ନ୍ୟୁଜ୍ ଲକ୍ଷ୍ମୀ 7କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର। ଆପଣ ଜାଣିଥିବେ ଏମ୍ଡି କ୍ରିଏସନ୍, ଯାହାର କି ପଦକ୍ଷେପ ରହିଛି, ନୂଆ ନୂଆ ପଦକ୍ଷେପ ଯେମିତି ସବୁବେଳେ ପାଇଁ ନିଅନ୍ତି, ସେମିତି ଏମ୍ଡି କ୍ରିଏସନ୍ ଗୋଟେ ନୂତନ ପଦକ୍ଷେପ। ଆପଣ ଜାଣିଥିବେ, ଆଜି ରହିଛନ୍ତି ଏମ୍ଡି କ୍ରିଏସନ୍ର ଓନର ରହିଛନ୍ତି ମନୋରଞ୍ଜନ ସାର୍ ଆଉ ମମତା ମ୍ୟାମ୍। ଏକାଧାରେ ତ ସମସ୍ତେ ପରିଚିତ ସିଙ୍ଗର ଆଜ୍ଞା। ଯେହେତୁ ଏଇ ଓମେନ୍ ଡେ ଯେହେତୁ ଏବେ ସେଲିବ୍ରେସନ୍ ଚାଲିଛି, ତା ସହିତ ବିଶ୍ୱ ନାରୀ ଦିବସ, ଜାଣିଥିବେ ଜଣେ ନାରୀ ସବୁ କ୍ଷେତ୍ରରେ ଆଗରେ ପହଞ୍ଚିଛନ୍ତି। ଆଉ ଜଣେ ମାଆଙ୍କ ବିଷୟରେ ଆଜ୍ଞା କ'ଣ କହିବି, କହିଲେ କିଛି କହିହେବନି, କାରଣ ତାଙ୍କର ତ୍ୟାଗ, ତାଙ୍କର ଯେଉଁ ଅବଦାନ ଅତୁଳନୀୟ। ତ ଏଇ ଅବଦାନକୁ ନେଇକି ସମସ୍ତଙ୍କର ପ୍ରିୟ ସେ ହେଉଛନ୍ତି ମମତା ମ୍ୟାମ୍, ଯାହାଙ୍କର ଆଜି ପ୍ରତିଷ୍ଠାର ଗୋଟେ ସୁନ୍ଦର ଆୟୋଜନ ହେଇଥିଲା। ଏଇ ଆୟୋଜନରେ ଆପଣ ଷ୍ଟାରମାନଙ୍କୁ ଦେଖିଥିବେ, ସେଲିବ୍ରିଟିମାନଙ୍କୁ ଦେଖିଥିବେ, ଓମେନ୍ ଡେରେ ସେମାନଙ୍କୁ ଡାକିକି ଫେଲିସିଟେଟ୍ ଦେନ୍ କରାଯାଉଛି। କିନ୍ତୁ ଏଭଳି ପଦକ୍ଷେପ ଯେଉଁ ନେଇଛନ୍ତି, କିଛି ଭଲ ବ୍ୟକ୍ତିମାନଙ୍କୁ ଡାକିକି ବା ଉଚ୍ଚସ୍ତରରେ ଯେଉଁମାନେ ଲୋକଙ୍କ ସେବା କରୁଛନ୍ତି, ଯେଉଁମାନେ ଲୋକଙ୍କର ସବୁ ମୁହୂର୍ତ୍ତରେ ଯାଇ ପହଞ୍ଚି ପାରୁଛନ୍ତି, ସେମାନଙ୍କୁ ଡାକି, କିଛି ନାରୀମାନଙ୍କୁ ଡାକି ତାଙ୍କୁ ସମ୍ମାନିତ କରିବା ଯେଉଁ ରହିଛି ଏମ୍ଡି କ୍ରିଏସନ୍, ତା ମଧ୍ୟ ଅତି ଧନ୍ୟବାଦ ଦେବା ପାଇଁ ଚାହିଁବି। ସବୁ ମେମ୍ବରମାନଙ୍କର ଯେଉଁ ସହାୟତା ରହିଛି, ତା ମଧ୍ୟ ଅତୁଳନୀୟ। ତା ସହିତ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ମ୍ୟାମ୍ଙ୍କର ଯେଉଁ ପଦକ୍ଷେପ ରହିଛି, ସମସ୍ତେ ତାଙ୍କର ମିସେସ୍ ମାନଙ୍କୁ ଡାକି ଗୀତ ଗାଇବା, ତା ସହିତ ନିଜକୁ ତାଙ୍କୁ ଗୋଟେ ବଧାଇ ଦେବା, ତା ମଧ୍ୟ ଅତି ନିଆରା ଭାବରେ ଜଣାପଡ଼ିଯାଉଛି। ଏମ୍ଡି କ୍ରିଏସନ୍ ଏଇ ଯେଉଁ ଉଦାହରଣ ସୃଷ୍ଟି କରିଛି ଏମ୍ଡି କ୍ରିଏସନ୍, ତା ମଧ୍ୟ ଗୋଟେ ନିହାତି ସତ। ଆପଣ ଦେଖିପାରୁଥିବେ, ଏଇଭଳିଆ ଯଦି ରହିବ ନା, ଲୋକଙ୍କ ମନରେ ଚିନ୍ତାଧାରା ତା ନିହାତି ପରିବର୍ତ୍ତନ ହେଇପାରିବ, ଯାହାକି କରିକି ଦେଖେଇଛି ଏମ୍ଡି କ୍ରିଏସନ୍। ଏଇ ବିଶ୍ୱ ନାରୀ ଦିବସରେ ଗୋଟେ ଉଦାହରଣ ସୃଷ୍ଟି କରିପାରିଛି। ଧନ୍ୟବାଦ ଦେବା ପାଇଁ ଚାହିଁବି ମନୋରଞ୍ଜନ ସାର୍କୁ ଆଉ ମମତା ମ୍ୟାମ୍ ଆଉ ହୋଲ୍ ଟିମ୍ ମାନଙ୍କୁ। ଜଣେ ଜଣେ ପ୍ରତିଷ୍ଠିତ ସିଙ୍ଗର, ଗୀତ ଯେମିତି କାମ ସେମିତି, ସବୁ କ୍ଷେତ୍ରରେ, ସମାଜସେବା କ୍ଷେତ୍ର ହଉ, ସୋସିଆଲ ୱାର୍କର କ୍ଷେତ୍ରରେ ହଉ, ସବୁବେଳେ ପାଇଁ ଏମ୍ଡି କ୍ରିଏସନ୍ ତାର ବେଷ୍ଟ ଦେଇ ଆସିଛି। ଧନ୍ୟବାଦ ଦେବା ପାଇଁ ଚାହିଁବି। ଏଇଭଳିଆ ପଦକ୍ଷେପ ଆପଣ ନିଅନ୍ତୁ ଆଉ ଆମ ତରଫରୁ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ହାପି ଓମେନ୍ ଡେ। ଆପଣ ଏମିତି ଭଲ ପଦକ୍ଷେପ ନେଇ ଚାଲନ୍ତୁ ଆଉ ଏମିତି ଗୋଟେ ଇତିହାସ ରଚି। ଆଉ ମାର ସ୍ଥାନ ତ ଆଜ୍ଞା ସବୁବେଳେ ପାଇଁ ଉଚ୍ଚରେ ଅଛି ଆଜ୍ଞା, କିଛି କହିହେବନି, କାରଣ ମା ସବୁବେଳେ ପାଇଁ ମା ହେଇଥାଏ, କାରଣ ସେ ସବୁବେଳେ ପାଇଁ ପିଲାଙ୍କୁ ଶିକ୍ଷା ଦେଇଥାଏ, ମଣିଷକୁ ପ୍ରେରଣା ଦେଇଥାଏ। ସବୁ ମୂଳକୁ ଯିଏ ଚେଷ୍ଟା ସବୁ କି ସଫଳତା କରିଥାଏ, ସେ ହେଉଛି ପରା ମା। ତ ସେଥିପାଇଁ ଏଇ ଓମେନ୍ ଡେରେ ଆପଣ ସମସ୍ତଙ୍କୁ ଧନ୍ୟବାଦ।
ମୋତେ ତ ବହୁତ ଭଲ ଲାଗିଲା।
ଆଚ୍ଛା।
ମୁଁ କୌଶିକୀ, ମୁଁ ଆକ୍ଚୁଆଲି ଆଜି ଗେଷ୍ଟ ହେଇକି ଆସିଛି। ମୁଁ ହସ୍ପିଟାଲ ସେକ୍ଟରରେ କାମ କରେ, ବଟ୍ ଏମ୍ଡି କ୍ରିଏସନ୍ ଗୋଟେ ଗ୍ରୁପ୍ ମୁଁ ଦେଖିଲି, ସେମାନଙ୍କର ସବୁବେଳେ ୟୁନିକ୍ ପ୍ରୋସେସ୍ କିଛି ଥାଏ। ମୁଁ ଆଜି ପର୍ଯ୍ୟନ୍ତ ମୁଁ ଗୀତ ଗାଏ ଆଣ୍ଡ ହସ୍ପିଟାଲ ସେକ୍ଟରରେ କାମ କରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ କେହି ମ୍ୟୁଜିକ୍ ସେକ୍ଟରରେ ହସ୍ପିଟାଲ କାମ ପାଇଁ କେହି ବି ଦେଇନଥିଲେ, ସେମିତି ସମ୍ମାନିତ କରିନଥିଲେ। ପ୍ରଥମ ଥର ପାଇଁ ଯିଏ ମମତା ମ୍ୟାଡ଼ାମ୍ ଆଉ ମନୋରଞ୍ଜନ ସାର୍, ସେମାନେ ମିଶିକିରି ମୋତେ ଏଇ ଜିନିଷ, ମୁଁ ବହୁତ ଖୁସି ସେମାନେ ମୋତେ ସମ୍ମାନିତ କଲେ।
ଆଚ୍ଛା, ଏଇ ବିଶ୍ୱ ନାରୀ ଦିବସରେ କ'ଣ କହିବାକୁ ଚାହିଁବେ?
ମୁଁ କହିବି, ନାରୀ ଯେଉଁ ଅବଳା, ସବଳା, ଦୁର୍ବଳା କୁହା ହେଉଥିଲା, ଏଇସବୁ ଭୁଲ।
ଆଜିର ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମ ବହୁତ ହି ଭଲ। ଏମ୍ଡି କ୍ରିଏସନ୍ ଯାହା ବି କରେ, ତାର ମାନେ କ୍ରିଏଟିଭିଟି ଭରପୁର ଥାଏ। ସବୁବେଳେ ସବୁ ପ୍ରୋଗ୍ରାମରେ କିଛି ନୂଆ ନୂଆ ଆକ୍ଟିଭିଟିସ୍ ଥାଏ। ଆଜି ତ ପ୍ରୋଗ୍ରାମ ବହୁତ ହି ଭଲ। ଯାହା ଆଜି ଓମେନ୍ସ ଡେ ପାଳନ କରୁଛନ୍ତି। ହଁ, ଓମେନ୍ସ ଡେ ଗୋଟେ ଦିନ ପାଳନ ଆକ୍ଚୁଆଲି ଲାଗେ କି ଓମେନ୍ସ ଡେ ସବୁଦିନ। ଆମ ପାଇଁ ଓମେନ୍ସ ଡେ ସବୁଦିନ। ବାସ୍, ଏମ୍ଡି କ୍ରିଏସନ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ପରିଚୟଟା ଆଜ୍ଞା?
I am Mamata Mallick. ଆଜି ଓମେନ୍ସ ଡେରେ ବହୁତ ଭଲ ଲାଗିଲା। ଏମ୍ଡି କ୍ରିଏସନ୍ରେ ଆଜି ଫାର୍ଷ୍ଟ ଟାଇମ୍ ଜଏନ୍ କରିଛି। ଗ୍ରୁପଟା ବହୁତ ଭଲ ଲାଗିଲା ମୋତେ। ବହୁତ ଆକ୍ଟିଭିଟି ଥିଲା ତାଙ୍କର, ବହୁତ ବଢ଼ିଆ ଲାଗିଲା ଆଜି।
ଆଚ୍ଛା ଆଜ୍ଞା, ପରିଚୟଟା ଆଜ୍ଞା?
ମୁଁ ରୀତାରାଣୀ କୁଣ୍ଡୁ, ଏମ୍ଡି କ୍ରିଏସନ୍ର ଗୋଟେ ମେମ୍ବର। ଆଜି ଓମେନ୍ସ ଡେ ସେଲିବ୍ରେସନ୍ ହେଉଛି ଆମର ଏମ୍ଡି କ୍ରିଏସନ୍ର, ଆଉ ତାଙ୍କର ମମତା ଆପା ଆଉ ମନୋରଞ୍ଜନ ଭାଇ ଅର୍ଗାନାଇଜର। ବହୁତ ହି ଭଲ ଲାଗୁଛି ଆଜି।
ଆଚ୍ଛା ମ୍ୟାମ୍, ଏ ବିଶ୍ୱ ନାରୀ ଦିବସରେ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
କ'ଣ କହିବି, ଯେଉଁ ମାନେ ନାରୀମାନେ କହନ୍ତି ମୁଁ ଏଟା କରିପାରୁନି, ସେଟା କରିପାରୁନି, ମାନେ କିଛିଟା ନାରୀ କହନ୍ତି, କିନ୍ତୁ ମୁଁ ଭାବେ ସେମାନେ ଚାହିଁଲେ ସବୁ କରିପାରିବେ। ମାନେ ମୁଁ ଭାବେ ମୁଁ ବି ସେତିକି ସବୁ କରିପାରୁଛି। କ'ଣଟା କରିପାରିବିନି ବୋଲି ମୋ ବୁକ୍ରେ ନାହିଁ, ମୋ ଲିଷ୍ଟରେ ସେଟା ନାହିଁ, ମୁଁ ଏଇଟା କରିପାରିବିନି। ଗୋଟେ ନାରୀ ଚାହିଁଲେ ସବୁ କରିପାରିବ ଆଉ କରୁଛି ମଧ୍ୟ।
ଆଜ୍ଞା, thank you.
Madam.
କେମିତି ରହିଛି ଆଜି?
ବହୁତ ବଢ଼ିଆ ରହିଛି। ଏମ୍ଡି କ୍ରିଏସନ୍ କରୁଛି ମହିଳା ଦିବସ। ଆଜି ଆମର ଦିବସ ମହିଳା। ମୁଁ ଗୋଟେ କହିବାକୁ ଚାହୁଁଛି, ମହିଳା ମୋ ମାନେ ମମତା, ମରେ ହିମ୍ମତ।
ଲଜ୍ଜା ଆଉ ମମତା ନେଇକି ପୁରା ସମସ୍ତଙ୍କୁ ଘର ଚଳେଇବାଠୁ ଆରମ୍ଭ କରି ବାହାର କାମ କରିବା, କ'ଣ ନ କରିପାରୁଛି ଆଜିର ନାରୀ। ତ ଆଜି ଦିନଟା ଆମ ସମସ୍ତଙ୍କର ସ୍ପେଶାଲ ଦିନ, ଆମେ ବହୁତ ଏନ୍ଜୟ କରୁଛୁ ପୁରା।
ଆଜ୍ଞା, କେମିତି ରହିଛି?
ବଲ୍ଲେ ବଲ୍ଲେ।
ବଲ୍ଲେ ବଲ୍ଲେରୁ ଆସିଛି। ଖାସ କରି ଏଇ ମହିଳା ଦିବସ ପାଇଁ ଆମେ ଏଇଠି ଯେଉଁ ଏକାଠି ହେଇଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ଯାହାକି ଆମର ବି ଟ୍ୟାଲେଣ୍ଟ ଅଛି, କେବେ ନା କେବେ ଆମେମାନେ ବି ଆମର ଟ୍ୟାଲେଣ୍ଟ ଦେଖେଇ ପାରୁଛୁ। ଏଇ ସୁଯୋଗ ଆମକୁ ଏତେ ସୁନ୍ଦର, ଏତେ ପ୍ଲାଟଫର୍ମଟା ଆମକୁ ଏତେ ବଢ଼ିଆ କରିକି ଦେଇଛି ଏ ଜାଗାରେ, ଯାହାଦ୍ୱାରା କି ଆମ ନିଜର କିଛି ବି ଜିନିଷ ଆମେ ଦେଖେଇ ପାରୁଛୁ ସମସ୍ତଙ୍କୁ। ଏଇଟା ବହୁତ ବଢ଼ିଆ ଲାଗୁଛି। ଧନ୍ୟବାଦ।
ଆଚ୍ଛା, କେମିତି ଲାଗୁଛି ମ୍ୟାମ୍?
ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୁଁ ତ ଗୀତ ଏତେ ଭଲ ଗାଏନି, ବଟ୍ ଏଠି ଆସି ମୋତେ ଏତେ ବଢ଼ିଆ ଲାଗୁଛି, ଏନ୍ଜୟ ଲାଗୁଛି। ବାସ୍ ମୁଁ ବି କିଛି କରିପାରନ୍ତି, ଗାଇପାରନ୍ତି। ଆଉ ଆମ ଭଳିଆ ମହିଳାମାନଙ୍କୁ MD creations ଆଉ ଆମର ମମତା ମ୍ୟାଡ଼ାମ୍ ଏତେ ବଢ଼ିଆ ପ୍ଲାଟଫର୍ମ ଦେଇଛନ୍ତି ଯେ ଆମେ ଘର ଭିତରେ ବସିଥାନ୍ତୁ, ଓମେନ୍ସ ଡେ କ'ଣ ଆମ ପାଇଁ, କ'ଣ ଆମେ ଯାହା ଡେଲି କରୁଛୁ ଆଜି ବି ସେୟା କରିଥାନ୍ତୁ। ଆଉ ଆଜି ଗୋଟେ ଆମକୁ ଆମ ପାଇଁ ଗୋଟେ ସ୍ପେସିଆଲି ଆମ ପାଇଁ, ମହିଳାମାନଙ୍କ ପାଇଁ ଗୋଟେ କରିଥିବାରୁ ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ କରୁଛୁ ବି। କରିବୁ ଆଗକୁ ଆଗକୁ, ପୁରା ଦିନ ସାରା ଏନ୍ଜୟ କରି ଭାବି ଦେଇଛୁ।
ଆଜ୍ଞା, କ'ଣ କହିବେ ମ୍ୟାମ୍?
କ'ଣ କହିବି, ବହୁତ ବଢ଼ିଆ ଲାଗୁଛି। ଆଉ ଏ ଆମର MD creation ଗ୍ରୁପ୍ର ଯେଉଁ ଅଛନ୍ତି ଆମର ଫାଉଣ୍ଡର ମମତା ଦି ଆଉ ଆମର ମନୋରଞ୍ଜନ, ସିଏ ତ ମାନେ କ'ଣ MD creation, ସେ ଯେଉଁ କ୍ରିଏଟ୍ ମାନେ କ୍ରିଏଟିଭ୍ ମାଇଣ୍ଡ ତାଙ୍କର, ମାନେ ଆମେ ତାକୁ ଇମାଜିନ୍ ବି କରିପାରୁନୁ କେବେ ବି, ଅନବିଲିଭେବଲ୍। ସେ ଯାହା ବି କରନ୍ତି, ମାନେ ତାକୁ ଆମେ ସାଧାରଣ ମଣିଷ ଭାବି ପାରିବନି ଯେ ଏଇ ଜିନିଷଟା କରିବ ବୋଲି। ସେ ମାନେ ଏତେ କ୍ରିଏଟିଭ୍ ମାଇଣ୍ଡ ତାଙ୍କର, ମାନେ ସ୍ପେଶିଆଲି ମମତା ଦି। ବହୁତ ଭଲ, ବହୁତ ଭଲ। ଆଉ ହାପି ଓମେନ୍ସ ଡେ ସମସ୍ତଙ୍କ ପାଇଁ।
ଆଚ୍ଛା।
ମୋ ନାଁ ହେଲା ନଳିନୀ ମଲ୍ଲିକ। ଏଇ ଯେଉଁ MD creation, ସେଇଟା ମୋର second time, but first time ଯେତେବେଳେ ମୁଁ ଇନଭାଇଟ୍ ହେଇଥିଲି, ସେଥିରେ ମୁଁ ସେ ଗ୍ରୁପ୍ରେ ଡ୍ୟାନ୍ସ କରିଥିଲି। ସେ ଗ୍ରୁପ୍ରେ ଯେତେବେଳେ ମୁଁ ଡ୍ୟାନ୍ସ କଲି, ସେ ଇନୋଭେଟିଭ୍ ଆଇଡ଼ିଆଟା ମମତା ମ୍ୟାମ୍ଙ୍କ ଥିଲା। ମୋତେ ସେଇଟା ଏତେ ଭଲ ଲାଗିଥିଲା ଯେ ସେକେଣ୍ଡ ଟାଇମ୍ ମୋତେ ସେତେବେଳେ କହିଥିଲେ। ଆଜି ମୋର ବହୁତ ସାରା କାମ ଥିଲା, ଫିର୍ ବି ମୁଁ ହ୍ୟାପି ଓମେନ୍ସ ଡେ ପାଇଁ ଆଜି ମୁଁ ପଳେଇ ଆସିଲି। ଆଉ ଓମେନ୍ସ ଡେ ଯେଉଁ ସେଲିବ୍ରେସନ୍ ସେ ଯେମିତି କରୁଛନ୍ତି, ସେଇଟା ମାନିବା ଲାଗି ପଡ଼ିବ। ଆଉ ତାଙ୍କର ଯେଉଁ ଭଳିଆ ମାନେ ଅବଦାନ ଅଛି ତାଙ୍କର, ମନୋଜ ସାର୍ଙ୍କର, ସେସବୁ ମାନେ କହିବାକୁ ପଡ଼ିବନି। ଆମେ ସମସ୍ତେ ଏବେ ଜଣେ ଜଣେ କରି ସମସ୍ତେ ଆମର ସିଷ୍ଟର୍ସ ମାନେ କହିଲେ। ମୁଁ ବି ବହୁତ ଖୁସି ଏଠି ପାର୍ଟିସିପେଟ୍ କରିକି।
ବହୁତ ବଢ଼ିଆ ପ୍ରୋଗ୍ରାମ ଆଜି। ଆର ବର୍ଷ ମଧ୍ୟ କରିଥିଲେ, ଏ ବର୍ଷ ମଧ୍ୟ ଓମେନ୍ସ ଡେ ପ୍ରୋଗ୍ରାମ ଆଜି ସେଲିବ୍ରେଟ୍ କରୁଛନ୍ତି ମମତା ମ୍ୟାଡ଼ାମ୍ ଏବଂ ମନୋରଞ୍ଜନ ଭାଇ। ତାଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଓମେନ୍ସ ଡେ ସେଲିବ୍ରେସନ୍ କରିବାର ମହତ୍ତ୍ୱ ବହୁତ କିଛି ଥାଏ, କାହିଁକିନା ଆମ ଭାରତୀୟ ପରମ୍ପରାରେ ନାରୀକୁ ସବୁବେଳେ ଉଚ୍ଚ ଆସନରେ ରଖାଯାଇଛି। ଅନ୍ୟ ଦେଶ କଥା ତ ବିଶ୍ୱ ସାରା ବହୁତ ଜାଗାରେ ଏବେ ନାରୀ ଅବହେଳିତ, ଅବଳା, ଦୁର୍ବଳା କେତେ କ'ଣ କହୁଛନ୍ତି, କିନ୍ତୁ ଆପଣ ଦେଖିବେ ଆମର ଭାରତୀୟ ପରମ୍ପରାରେ ଶ୍ରୀକୃଷ୍ଣଙ୍କ ପୂର୍ବରୁ ରାଧାଙ୍କ ନାମଟା ରାଧେଶ୍ୟାମ ବୋଲିକା କୁହାଯାଉଛି, ସିଆରାମ ବୋଲିକା କୁହାଯାଉଛି।
ବହୁତ ବଢ଼ିଆ, ମୁଁ ବହୁତ ଉପଭୋଗ କରୁଛି। ଆଉ MD creation ତ ଆମର ଏଇଟା ଗୋଟେ ନିହାତି ଗୋଟେ ଅଲଗା କ୍ୟାରେକ୍ଟରର ସଂସ୍ଥା। ଆଉ ଏଠି ସବୁବେଳେ କ୍ରିଏସନ୍ ଯେମିତି ସବୁବେଳେ ନୂଆ ନୂଆ, ଆମେ ମଧ୍ୟ ସେଇଭଳିଆ ନୂଆ ନୂଆ କ୍ରିଏସନ୍ରେ ସବୁବେଳେ ଆମର ଯେ ମନୋରଞ୍ଜନ ଭାଇ ଏବଂ ଆମର ପ୍ରିୟ ମମତା ଦିଦି ସବୁବେଳେ ଏସବୁ ଜିନିଷକୁ ଅର୍ଗାନାଇଜ୍ କରନ୍ତି ଏବଂ ମୁଁ ବହୁତ ଖୁସି।
ସାର୍, ମ୍ୟାଡ଼ାମକୁ ଯେତେବେଳେ ଆପଣ ଗିଫ୍ଟ ଦେଉଥିଲେ, ମ୍ୟାମ୍ ଇମୋସନାଲ୍ ହେଇଗଲେ। କ'ଣ କହିବେ ଏଇ ମୋମେଣ୍ଟରେ?
ଏଇଟା ବହୁତ ଇମୋସନାଲ୍ ତ ହେବା କଥା ନିହାତି, କାହିଁକିନା
MD creation organiser.
କେମିତି ରହିଛି ଆଜି ଓମେନ୍ ଡେରେ ଆପଣ ଯେଉଁ ସେଲିବ୍ରେସନ୍?
ଓମେନ୍ ଡେ ତ 8 ମାର୍ଚ୍ଚ ଥିଲା, ବଟ୍ ଆମେ ୱାନ୍ ୱିକ୍ ଧରି ଓମେନ୍ସ ଡେ ପାଳନ କରୁଛୁ। ତ ସେଥିପାଇଁ ଆମେ ଯେହେତୁ ସଣ୍ଡେ ଥିଲା, ଆଜିକା ଡେଟ୍ ନେଲୁ ଯେ ସେଇଟା ସମସ୍ତଙ୍କୁ ଉପଯୋଗୀ ହେବ। ତ ଆଜି ଆମେ କିଛି ସ୍ପେଶାଲ୍ ରଖିଥିଲୁ ଯେ ନର୍ମାଲି ମୁଁ ଯାହାକୁ ଫେଲିସିଟେଟ୍ କରିବାକୁ ଡାକିଥିଲି, ସେମାନେ ସମାଜର ସେବା କର୍ମୀ। ତ ମୁଁ କିଛି ଗୋଟେ ହସ୍ପିଟାଲର ହାଉସ୍ କିପିଂ ଗାର୍ଲମାନଙ୍କୁ ଡାକିଥିଲି। ଆମେ ତ ମାନେ କିଛି ପଲିଟିକାଲ ଲୋକ ବା ଲୟାର ବା କିଛି ବଡ଼ ବଡ଼ ହସ୍ତିଙ୍କୁ ଡାକିକି ତ ସମସ୍ତେ କରୁଛନ୍ତି, ବଟ୍ ସେମାନଙ୍କଠୁ ଏମାନଙ୍କର ସେବା ସମାଜ ପାଇଁ ବହୁତ ବେଶୀ। ଏମାନେ ଦିନ
ଆଜି ପ୍ରୋଗ୍ରାମ?
ବହୁତ ହି ବଢ଼ିଆ ରହିଲା। ଚାଲିଛି ବି, ବର୍ତ୍ତମାନ ସରିବ, ଆଉ 2 ଘଣ୍ଟା 3 ଘଣ୍ଟା ପରେ ସରିବ। କିନ୍ତୁ ପ୍ରୋଗ୍ରାମଟା ବହୁତ ସୁନ୍ଦର, ବହୁତ ଭଲ। ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ଓମେନ୍ସ ଡେରେ ଏତେ ଆମକୁ ରେସପେକ୍ଟ ମିଳିକି, ମାନେ ଏତେ ଭଲ ମମତା ମ୍ୟାମ୍ ଆଉ ଆମର ମନୋରଞ୍ଜନ ଭାଇ ଏତେ ବଢ଼ିଆ ସୁନ୍ଦର ପ୍ରୋଗ୍ରାମ ବନାଉଛନ୍ତି, ସେଥିପାଇଁ ସ୍ପେଶାଲ୍ thanks ତାଙ୍କୁ।
ଏମିତି ବନଉଥାନ୍ତୁ, ଆମେ ସବୁବେଳେ ଆସିକି ଏଠି ଏନ୍ଜୟ କରୁ। ଆଉ ପ୍ଲସ୍ ଆମର ନିଜର ଯେଉଁ ରୁଚି, ଆମ ସେକେଣ୍ଡ ଇନିଂସକୁ ଯାହା ଆମେ ଆମର କେତେବେଳେ ରହିଥିଲା ସ୍ୱପ୍ନରେ ଯେ ଆମେ କେତେବେଳେ ଗୀତ ବୋଲିବା।
ଆଜି ବହୁତ ଭଲ ଲାଗୁଛି। ମୁଁ ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଛି ଏଇ ପ୍ରୋଗ୍ରାମରେ। ମୋତେ ମମତା ମ୍ୟାଡ଼ାମ୍ ଆଉ ମନୋରଞ୍ଜନ ଭାଇ ସବୁବେଳେ କହନ୍ତି ଆସିବା ପାଇଁ, ମୁଁ ଆସିପାରିନି। ଆଜି ଫାର୍ଷ୍ଟ ଟାଇମ୍ ଆସିକି ବହୁତ ଭଲ ଲାଗୁଛି। ତାଙ୍କ ମ୍ୟାନେଜମେଣ୍ଟ ସବୁ ଜିନିଷ ବହୁତ ଭଲ।
ଆଜିର ଯେହେତୁ ଓମେନ୍ ଡେ, 8 ମାର୍ଚ୍ଚକୁ ଓମେନ୍ସ ଡେ କହୁଛୁ, ବଟ୍ ଯେହେତୁ ଓମେନ୍ ସବୁବେଳେ ଆମ ପାଇଁ ମହାନ, ତ ସେଥିପାଇଁ ଆମେ ଆଜି ସେଲିବ୍ରେଟ୍ କରୁଛୁ 9ରେ। ଯେହେତୁ ସମସ୍ତେ ଓମେନ୍ ମାନେ ଆସିଛନ୍ତି, ତାଙ୍କୁ ନେଇକି ତାଙ୍କୁ କେମିତି ସମ୍ମାନ ଦିଆଯାଇଯିବ, ସ୍ୱାମୀର ସ୍ତ୍ରୀକୁ କେମିତି ଗହଣା ପିନ୍ଧିଛି ଇଏ, ତ ତାକୁ ବି ଆମେ ଟିକେ ଏଠି ପ୍ରୋଜେକ୍ଟ କରୁଛୁ, ଯେଉଁଟାକି ଆଜ ୟୁଜୁଆଲ୍ ଲାଇନ୍ରେ ଚାହୁଁଛୁ ଯେ ମହିଳାଙ୍କୁ କିଛି ସମ୍ମାନ କରିବାକୁ। ଏଠି କିଛି ସେମିତି ବି ସମ୍ମାନ ଦେବାକୁ ଡାକିଛୁ। ସମସ୍ତେ ତ ବଡ଼ ବଡ଼ ଫିଗରଙ୍କୁ ଡାକନ୍ତି, ପଲିଟିକାଲ ଲିଡର ହେଲା, ଷ୍ଟାର ହେଲା, ଆପଣଙ୍କର OAS officer, IAS officer ଡାକନ୍ତି। ଆମେ କିଛିଟା ଏମିତି ଡାକିଛୁ ଯେଉଁମାନେ କି ଆକ୍ଚୁଆଲି ନର୍ସିଂ ହୋମରେ, ହସ୍ପିଟାଲରେ ସେବାରତ ସବୁବେଳେ।
ଯେମିତିକି ଆପଣ ଜାଣିଛନ୍ତି, ନାରୀ ସକଳ ଶକ୍ତିର ଆଧାର। ଗୋଟେ ନାରୀ ଚାହିଁଲେ ସବୁ କିଛି କରିପାରେ। ନାରୀ ବିନା ଗୋଟେ ଘର କ'ଣ, ଗୋଟେ ଦେଶ ବି ଚଳିବା ଅସମ୍ଭବ। ସୋ ନାରୀକୁ ସମ୍ମାନିତ କରି, ଆଜି ନାରୀକୁ ସମ୍ମାନ ଦେଇ ଏମଡି କ୍ରିଏସନ୍ ତରଫରୁ ଆମେ ଗୋଟେ ଏଠି ନାରୀ ଦିବସ, ଓମେନ୍ସ ଡେ ସେଲିବ୍ରେସନ୍ କରୁଛୁ। ଆପଣମାନେ ସମସ୍ତେ ଦେଖୁଥିବେ, ବହୁତ ଭଲ ଭଲ ସିଙ୍ଗର ମାନେ ଆସିଛନ୍ତି, ଗୀତ ବି ଗାଉଛନ୍ତି। ଆମେ କିଛି ଅଲଗା
ବହୁତ ବଢ଼ିଆ ଲାଗୁଛି। ଏମଡି କ୍ରିଏସନ୍ ପ୍ରତି ପ୍ରୋଗ୍ରାମ ବହୁତ ନିଆରା, ଯାହାକୁ କୁହାଯାଏ ଯାହାର ହଟକେ। ତେଣୁ ଆଜି ଯେଉଁ ସେମାନେ ଏଇ ଓମେନ୍ସ ଡେ ସ୍ପେଶାଲ ପ୍ରୋଗ୍ରାମଟା ଆରେଞ୍ଜ କରିଛନ୍ତି, ଏଇଟା କେବଳ ଗୋଟେ ମ୍ୟୁଜିକାଲ ପ୍ରୋଗ୍ରାମରେ ସୀମିତ ନୁହଁ। ସେମାନେ ଆଜି ନର୍ସିଂ ଷ୍ଟାଫ୍କୁ ମଧ୍ୟ ସମ୍ମାନିତ କରିଛନ୍ତି। ତେଣୁ ସେମାନେ ବହୁତ ଗୁଡ଼ିଏ ଚେରିଟେବଲ୍ କାର୍ଯ୍ୟ ମଧ୍ୟ କରୁଛନ୍ତି। ତେଣୁ ଆଜି ବହୁତ ଭଲ ଲାଗୁଛି ମୋତେ ଯେ ଓମେନ୍ସ ଡେ ସେଲିବ୍ରେସନରେ ଏତେ ଭଲ କାମ ସେମାନେ କରୁଛନ୍ତି। ତା ଛଡ଼ା ଆପଣ ଦେଖୁଛନ୍ତି ଯେ କେତେ ବଢ଼ିଆ ବଢ଼ିଆ ସିଙ୍ଗର କେତେ ବଢ଼ିଆ ବଢ଼ିଆ ଗୀତ ଉପସ୍ଥାପନ କରୁଛନ୍ତି। ତେଣୁ ବହୁତ ଭଲ ଲାଗୁଛି ଆଜିର ପ୍ରୋଗ୍ରାମ। ସତରେ କହିବାକୁ ଗଲେ ବହୁତ ଭଲ ଲାଗୁଛି।
ବିଶ୍ୱ ନାରୀ ଦିବସରେ ସାର୍ କ'ଣ କହିବାକୁ ଚାହିଁବେ?